ତ ଦର୍ଶକ ବନ୍ଧୁ, ଶୁଭମନ ଗିଲ୍ ଭାଙ୍ଗିଲେ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ରେକର୍ଡ। ଏହା ଦେଖିବା ପରେ ସଚିନ ତେନ୍ଦୁଲକର ବି ଏହି ଖେଳାଳିକୁ କରିଥିଲେ ସାଲାମ। ହଁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ, ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ୱାନଡେରେ ଶୁଭମନ ଗିଲ୍ଙ୍କ କ୍ଷମତା ପୁରା ଦୁନିଆ ଦେଖିଲା, ଯେତେବେଳେ ସେ ଜବରଦସ୍ତ ରନ୍ର ବର୍ଷା କରିବା ସହିତ 100 ଶତକ ନୁହେଁ, 145 ବଲରେ ଡବଲ ସେଞ୍ଚୁରୀ ମାରି ସଚିନଙ୍କ ରେକର୍ଡ ଭାଙ୍ଗିଥିଲେ, ଯେଉଁଥିରେ ସେ 19ଟି ଚୌକା ଏବଂ 9ଟି ଛକା ମଧ୍ୟ ମାରିଥିଲେ। ଶୁଭମନ ଗିଲ୍ଙ୍କ ଏଭଳି ଭୟଙ୍କର ବ୍ୟାଟିଂ ଦେଖି ସଚିନ ତେନ୍ଦୁଲକର କହିଲେ, "ସାବାସ ଶୁଭମନ, ବହୁତ ସୁନ୍ଦର। ଆପଣ ଭଳି ଖେଳାଳି କେହି ବି ନାହାନ୍ତି। ଆପଣଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଆପଣ ସତରେ ଏହାର ହକଦାର ଅଟନ୍ତି।" ସେଥିମଧ୍ୟରୁ କେବଳ ଭାରତୀୟ ଅଧିନାୟକ ରୋହିତ ଶର୍ମା ତିନିଥର ଏଭଳି କାରନାମା ହାସଲ କରିଥିଲା ବେଳେ ଗିଲ୍ଙ୍କ ବ୍ୟତୀତ ଅନ୍ୟ ଭାରତୀୟ ଭାବେ ବୀରେନ୍ଦ୍ର ସେହବାଗ, ଇଶାନ କିଶନ ଏବଂ ସଚିନ ତେନ୍ଦୁଲକର ଏଭଳି ବଡ଼ ମାଇଲଷ୍ଟୋନ୍ ଛୁଇଁଛନ୍ତି। ସଚିନ ପ୍ରଥମ ଭାରତୀୟ ତଥା ବିଶ୍ୱର ପ୍ରଥମ ବ୍ୟାଟର ଭାବେ ଦିନିକିଆରେ ଡବଲ ସେଞ୍ଚୁରୀ ମାରିଥିଲେ। ବିଦେଶୀ ଖେଳାଳି ଭାବେ ନ୍ୟୁଜିଲାଣ୍ଡର ମାର୍ଟିନ ଗୁପ୍ଟିଲ, ୱେଷ୍ଟଇଣ୍ଡିଜର କ୍ରିସ୍ ଗେଲ୍ ଏବଂ ପାକିସ୍ତାନର ଫଖର ଜମନ ଏହି ତାଲିକାରେ ସାମିଲ ଅଛନ୍ତି। ତ ଦର୍ଶକ ବନ୍ଧୁ, ଇଶାନ କିଶନ ଏବଂ ଗିଲ୍ଙ୍କ ମଧ୍ୟରୁ ଆପଣଙ୍କର ମନପସନ୍ଦର ଖେଳାଳି କିଏ, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।